ମୁଁ ଆଜି ସକାଳୁ ଉଠିଲା ବେଳକୁ ସର୍ବପ୍ରଥମେ ମାଛ ମୁହଁ ଚାହିଁଥିଲି। ଆଜି ମୋର କି ବେଳ କେଜାଣି, ଉଠିଲା ବେଳକୁ ଆମ ଦିଦି ବସି ମାଛ କେଳଉଛନ୍ତି। ତାପରେ ମୁଁ ଡେରି ନକରି ମାଛ ଭଜାରେ ଲାଗି ପଡ଼ିଲି। ଆଜି ଆମ ପୋଖରୀରେ କିଛି ଦେଶୀ ମାଛ, ତା ସହିତ ବଡ଼ ରୋଇ ଭାକୁର ମଧ୍ୟ ଧରା ହୋଇଥିଲା। ମୁଁ ମନ ଖୁସିରେ ମାଛ ରୋଷେଇ କରିବାରେ ଲାଗି ପଡ଼ିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଲ ଟିକ୍ ଟିକ୍ କରି ଖୁସି ହୋଇ ମୁଁ ମାଛ ଭାଜି ଦେଉଛି। ସେ ଖାଇ ପିଇ ସାରି ଖରାବେଳେ ରେଷ୍ଟ ନେଇ ମୁଁ କିଛି ଆମ ପିଲାଙ୍କ ପାଇଁ, ଆମ ଝିଅ ପୁଅ ପାଇଁ ଡ୍ରେସ୍ ପାଇଁ ଆଣିବାକୁ ଚାଲିଗଲି। ଦେଖନ୍ତୁ, ମୁଁ ଆସି ଲୁଗା ଦୋକାନରେ ବର୍ତ୍ତମାନ ପାଇଁ ପହଞ୍ଚି ସାରିଛି। ସେଠୁ ଆମ ଝିଅ ପୁଅର ଦୁଇଟା ଡ୍ରେସ୍ ଧରି ଫେର ଘରକୁ ଫେରିଲି। ଫେରିଲା ପରେ ଏଠି ଗୋଟେ ପିଲାଟିର ଆଜି ବାର୍ଥଡ଼େ, ସେଥିପାଇଁ ମୁଁ ତାଙ୍କ ଘରକୁ ଗଲି ଏବଂ ବାର୍ଥଡ଼େରେ ତା ସାଙ୍ଗରେ ସହଯୋଗ କଲି। ସହଯୋଗ ମାନେ ସେ କେକ୍ ଫେକ୍ କଟା ହେଲା, ତାର ପିଲାମାନେ ସବୁ ଏଠି ବସିକି ଖାଉଛନ୍ତି। ଦେଖନ୍ତୁ କିଭଳି ଭାବେ ପିଲାମାନେ ଖାଇସାରିଲା ପରେ ଏଠି ତାର ସତ୍ୟନାରାୟଣ ପୂଜା ହେଲା। ଏଠି ପୁରୀ ଫୁରୀ ପୁରୀ ଫୁଟା ହେଉଛି। ତାପରେ ପିଲାମାନେ ସାଙ୍ଗ ହୋଇ ସବୁ କେକ୍ କାଟିଲେ। ମୁଁ ବି ତାଙ୍କ ସାଙ୍ଗରେ ସହଯୋଗ କଲି। କେକ୍ କଟା ସରିଲା ପରେ ମୁଁ ତାଙ୍କ ଘରୁ ବିଦାୟ ନେଇ ଆସିଲି। ଆଜି ଆମ ବୋଉ ଘରକୁ ପଳାଇବ, ସେଥିପାଇଁ ମୁଁ ଟିକେ ତାର ପ୍ରେସର ମାପିଦେଲି। ତାର BP ଅଛି, ସେଥିପାଇଁ ମୁଁ ବ୍ଲଡ଼ ପ୍ରେସର ଟିକେ ମାପିଦେଲି। ସେ ଆଜି ଘରକୁ ପଳାଇବ ତ, ସେଥିପାଇଁ ତାର ଏଠି ପ୍ରେସର ମାପିଦେଲି। ଯାହା ହଉ, ତାର ପ୍ରେସର ପୁରାପୁରି ଠିକ୍ ଅଛି। ଦେଖନ୍ତୁ କେଉଁ
ଲୋ, ସେ ଜାଗା ଡରିକି ଅଛି ଦେନ୍ କଣ ମାରିଦଉଛନ୍ତି ନା କଣ? ଏଇ ଡରିଛି କାହିଁକି ଲୋ? ଆଉ ତା ବିପି ପୁରା ହାଇ ହେଇଯାଇଛି ଜଣା ପଡ଼ିଲାଣି। ତୁ ଯୋଉ ରେଟ୍ରେ ଡରିକି ଅନେଇଛି, ବାଘ ଭାଲୁ ଯେମିତି ବାଘ ଭାଲୁ ହେଇଯାଇଛି ଆଗର। ଲୋ, ଏମିତି ହେଲେ ତୋର ବିପି ପୁରା ହାଇ ହେଇଯାଇଥିବ। ତୁ କାହିଁ ନର୍ମାଲ ରହୁନୁ? କଣ ଶାନ୍ତିରେ ତ ସେ ଡରି ଯାଉଛୁ କାହିଁ ଏମିତିଆ?
ତୁ ନର୍ମାଲ ବସ୍, ପାଟି ଚୁପ୍ କର, କିଛି କଥା। ଠିକ ଅଛି।
ତମ ଆଶୀର୍ବାଦ ରହିଛି, ମୁଁ ତ ଆସୁଛି। ମୋର ଏ ଜୁତାଟାକୁ କୋଉଠି ରଖିଛୁ ଜୁତାଟା?
ହଁ, ନା, କୋଉଠି ମିଳୁନି। ଏଇଟା ବମ୍ବେ ଦିଲ୍ଲୀ ମିଳୁଛି, ବମ୍ବେ।
ନା ନା, ମୁଁ ପିଇବିନି।
ସେ ପୁଅଟା ଏଠି ଆସିପାରିବ ନା?
ପୁଅ ଯାଉଛି।
ସେ ଦି ଜଣ ସାଙ୍ଗରେ ଆସିବେ।
ଆମେ ପା ଯାଉଛୁ ଭାଇ ଭଉଣୀ ଦି ଜଣ, ପୁଣି ଏଠିକି ଆସିବ।
ତୁ ଯାଉନୁ କାହିଁ? ପଟର ପଟର ହଉଛୁ କୁନି ଆଗର ଘଣ୍ଟା ହେଲା।
କକା ହଉଛି ଟିଉସନ ଯିବେନି କିଲୋ?
ହୁଁ। ବୋଉ ଯାତ୍ରା ଦିନଠୁ ଆମ ଘରକୁ ଆସିଥିଲା, 8-10 ଦିନ ହେବ ସେ ରହିଲାଣି। ସେ ଆଜି ତାଙ୍କ ଘରକୁ ଯାଉଛି, ଆମ ଘରୁ ବିଦାୟ ନେଇକୁ। ଦେଖନ୍ତୁ, ଆମକୁ ଛାଡ଼ି ଛାଡ଼ି ଯାଉଛି ବୋଲି ଦେଖନ୍ତୁ ତାର କେତେ ମନ ଦୁଃଖ।